ସମୟ ନଷ୍ଟ କରନି, ଏବେ ସିଧା ସିଧା କୁହ କିଏ ସେ ପିଲା? ସତୀଶ। ସତୀଶ ମାନେ ସେଇ ପିଲା ତମେ ଯାହାକୁ ଭଲ ପାଉଥିଲ? ହେଲେ ଏଲି, ତମେ କଣ ଭୁଲିଗଲ ସେଇଦିନ ମୁଁ ତମକୁ କହିଥିଲି ଯେ
ଭାଉଜ,
ତମେ କଣ ହେଲା? କିଏ ତମେ? ଏଲି, କିଏ ଇଏ?
ଭାଉଜ, ଇଏ ହଉଛନ୍ତି ସତୀଶ। ଭାଉଜ ଦେଖୁଛ, ଇଏ ତମର ଗୋଡ଼ ତଳେ ପଡ଼ି ତମକୁ ପ୍ରଣାମ କରୁଛନ୍ତି। ତାଙ୍କ ସଂସ୍କାର କେମିତି ଭଲ ନା?
ସତୀଶ? କିଏ ସତୀଶ? ସେ ଯିଏ ବି ହୁଅନ୍ତୁ, ତାଙ୍କୁ ଆଗେ ଉଠିବାକୁ କୁହ।
ସତୀଶ ଉଠ, ଭାଉଜ ତମକୁ ଉଠିବାକୁ କହିଲେ।
ନା ଭାଉଜ, ଆପଣ ମତେ ପ୍ରଥମେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରିଲେ ମୁଁ ଉଠିବି।
ଆଶୀର୍ବାଦ? ମୁଁ? ହେ ଭଗବାନ! ହୋ ହୋ, ହେଲା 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 ହେଲା, ଉଠ ଏବେ ଉଠ।
ପ୍ରଭୁ ହନୁମାନ ମାତା ସୀତାଙ୍କ ପାଦ ପୂଜା ଯେମିତି କରୁଥିଲେ, ମୁଁ ବି ଆପଣଙ୍କର ସେମିତି ପାଦ ପୂଜା କରୁଛି ଭକ୍ତି ଭାଉଜ।
ଭକ୍ତି ଭାଉଜ? ମୁଁ ତ ତମକୁ ଚିହ୍ନିନି, ମୁଁ ତମର ଭକ୍ତି ଭାଉଜ କେମିତି ହେଇଗଲି?
ଦେଖନ୍ତୁ ଭାଉଜ, ଆପଣ ଏଲିଙ୍କ ଭାଉଜ, ସେଇ ରିଲେସନ ହିସାବରେ ଆପଣ ବି ମୋର ଭାଉଜ ହେଲେ ନା।
ମୁଁ ଏଲିଙ୍କ ଭାଉଜ ସେଟା ସତ, କିନ୍ତୁ ମୁଁ ତମର କେମିତି ଭାଉଜ ହେଲି? ମାନେ ତମେ କୋଉ ରିଲେସନ କଥା କହୁଛ?
ଭାଉଜ, ମୁଁ ମାନେ ମୁଁ ସତୀଶକୁ ଭଲ ପାଉଛି।
ଏଲି,